ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମ ପଞ୍ଚାୟତ ବିଶ୍ୱକର୍ମା ପଡ଼ିଆରେ 3 ନମ୍ବର ଜୋନ୍ର 5 ଗୋଟି ପଞ୍ଚାୟତକୁ ନେଇ ବିରାଟ କଂଗ୍ରେସ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମାବେଶରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗଦାନ ଦେଇଥିଲେ ଏବଂ ବହୁ ସଂଖ୍ୟକ ବିଜେପି ଏବଂ ବିଜେଡି କର୍ମୀ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଶ୍ରୀଧର ଦଳେଇ, ଏକାନ ସାହୁ, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର, ଜିଲ୍ଲା ଅନୁସୂଚିତ ଜାତି ଉପସଭାପତି ସୁରେଶ ଜେନା, ଆନନ୍ଦପୁର ବ୍ଲକ ସଭାପତି ବିଷ୍ଣୁପ୍ରସାଦ ସାହୁ, ଆନନ୍ଦପୁର ମ୍ୟୁନିସିପାଲିଟି ସଭାପତି ହାଡ଼ିବନ୍ଧୁ ଖୁଣ୍ଟିଆ, ବାବୁ ସାହୁଙ୍କ ସମେତ ବହୁ ସକ୍ରିୟ କଂଗ୍ରେସ କର୍ମୀ ଯୋଗଦେଇ ସଭାକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।